ଆଜ୍ଞା ନମସ୍କାର, ମୋ ନାଁ ଉଷାରାଣୀ ଦାସ। ମୁଁ ଓଡ଼ିଶା କନିଷ୍ଠ ଶିକ୍ଷକ କେନ୍ଦ୍ରାପଡ଼ା ଜିଲ୍ଲାର ସଂଘର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଅଛି।
କ'ଣ ଆଜି ଦାବି ରହିଛି ମାନେ?
ଆଜ୍ଞା ସାର୍, 2001 ମସିହାରୁ 2025, ପ୍ରାୟ 24 ବର୍ଷ ହେଲାଣି ଗୋଟେ କଳା ପ୍ରଥା ଆମର, ମାନେ ଗୋତି ଖଟୁଛନ୍ତି ପ୍ରାଥମିକ ଶିକ୍ଷକମାନେ। ଏଇଆ ଯେ ଆମେ ରେଗୁଲାର ହେଇନାହୁଁ, ନିୟମିତ ନାହୁଁ, ଆମେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଭାବରେ କାର୍ଯ୍ୟ କରୁଛୁ। ଆଗକୁ ବିଧାନସଭା ଅଛି। ବିଧାନସଭାର ଗୋଟେ କମିଟି ଗଠିତ ହୋଇଥିଲା ଆଉ ସେ କମିଟିରେ ସୁପାରିଶ କରାଯାଇଥିଲା ଯେ ଯେତେକ କନିଷ୍ଠ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ନିୟମିତ କରାଯିବ ଆଉ ଆଗକୁ ନିୟମିତ ନିଯୁକ୍ତି ଦିଆଯିବ। ଯାହା ବି ନିଯୁକ୍ତି ଦିଆଯିବ, ନିୟମିତ ନିଯୁକ୍ତି ଦିଆଯିବ। ସେଇ ଆଧାରରେ ସମସ୍ତଙ୍କ ଅନୁମୋଦନ କ୍ରମେ, ଯେତେ କମିଟିର ଯେତେକ ସଦସ୍ୟ ଥିଲେ, ସମସ୍ତଙ୍କ ଅନୁମୋଦନ କ୍ରମେ ଏକ ଚିଠା ପ୍ରସ୍ତୁତ ହୋଇଥିଲା। ଏଇ ଚିଠାଟି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆସନ୍ତା 2 ତାରିଖ ଦିନ, 2 ଅଗଷ୍ଟ 2 ତାରିଖ ଦିନ ତାଙ୍କର ୱେବସାଇଟ୍ରେ ସେଇଟାକୁ ଛାଡ଼ିଥିଲେ। କିନ୍ତୁ ଦୁଃଖ ପରିତାପର ସହ କହିବାକୁ ପଡ଼ୁଛି ଯେ ଅଗଷ୍ଟ 8 ତାରିଖ ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହି ବିଜ୍ଞପ୍ତିଟିକୁ ପ୍ରତ୍ୟାହାର କରିନେଇଛି। କ'ଣ କାରଣ ଦର୍ଶାଇକି ନେଇଛି ଯେ ଆମର ଆପ୍ରୋପ୍ରିଏଟ୍ ଲେବୁଲରେ ଏଇଟା ଆକ୍ସେପ୍ଟେଡ଼ ହେଇନି, ଗ୍ରହଣ କରାଯାଏ ନାହିଁ। କିନ୍ତୁ ସାର୍, ଆମେ କହିବାକୁ ଚାହୁଁଛୁ ଯେ ପ୍ରାଥମିକ ଶିକ୍ଷକମାନେ ମାନେ ଗୋତି ଖଟୁଛନ୍ତି ପ୍ରାୟ 24 ବର୍ଷ ହେଲାଣି। ଯଦି ଆପଣଙ୍କ କମିଟି ସେଇଟାକୁ ହୃଦବୋଧ କରିଥିଲେ ଏବଂ ଯଦି ସେଇଟାକୁ ହୃଦବୋଧ କରିକି ଆପଣଙ୍କ ସୁପାରିଶ କରିଥିଲେ, ସେଇ ସୁପାରିଶଟାକୁ ଉଠେଇ ନେବାର, ପ୍ରତ୍ୟାହାର କରିନେବାଟା କେତେ ଦୂର ଯଥାର୍ଥତା? ସାର୍, ଏଇ ଘଟଣାଟି ଆମକୁ ବହୁତ କୁଠାରଘାତ କରିଛି। ଆମେ ଚାହୁଁଛୁ, ଆମର ଦାବି, ଆଜି ଆମେ ସମସ୍ତେ ଏଇଠି ଏକାଠି ହେବାର କାରଣ ଆମର ଦାବି ହେଉଛି କି ଆମେ ବର୍ତ୍ତମାନ ସେ ଯେଉଁ କମିଟିର ଯେଉଁ ସୁପାରିଶକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରତ୍ୟାହାର କରିନେଇଛନ୍ତି, ସେଇଟାକୁ ମୁଖ୍ୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ସହ ଅନୁମୋଦନ କରି, କଥା ହୋଇ ଅନୁମୋଦନ କରି ଏହାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଆମକୁ ନିୟମିତ କରାନ୍ତୁ।
ମୁଁ ଅଜିତ ମଲ୍ଲିକ, ପଟ୍ଟାମୁଣ୍ଡାଇ ବ୍ଲକର ଜଣେ କନିଷ୍ଠ ଶିକ୍ଷକ।
କ'ଣ ଦାବି ରହିଛି ଆଜି? ଏ ଯେଉଁ ଶୋଭାଯାତ୍ରା କରିକି 1.5 କିଲୋମିଟର ଖରାରେ ଚାଲି ଚାଲି ଆସିଲେ, କ'ଣ ରହିଛି ଦାବି?
ଆଜ୍ଞା, ଆଜି ଆମର ମୁଖ୍ୟ ଦାବି ରହିଛି ରେଗୁଲାର। କାରଣ ପ୍ରାଥମିକ ଶିକ୍ଷକ ଯିଏକି ଏକ ଐତିହାସିକ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଆମେମାନେ ପ୍ରାଥମିକତାକୁ ଅଧିକା ଗୁରୁତ୍ୱ ଦେବା ପାଇଁ ପ୍ରାଥମିକ ଶିକ୍ଷକମାନଙ୍କୁ ଗୋଟେ ରେଗୁଲାର, ପ୍ରଥମରୁ ମୂଳରୁ ରେଗୁଲାର ଯେମିତି ପୂର୍ବରୁ ଚାଲୁଥିଲା, ସେଇ ପ୍ରଥାକୁ ପୁନର୍ବାର ଲାଗୁ କରିବା ପାଇଁ ଆମେ ଆଜି ଆମର ମୁଖ୍ୟ ଦାବି ରୂପେ ଉପସ୍ଥାପନ କରୁଛୁ ଏବଂ ଆମେ କଲେକ୍ଟର ଅଫିସକୁ ଆସିଛୁ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କନିଷ୍ଠ ଶିକ୍ଷକ 2023 ମସିହାରେ ଯେଉଁଟା ଆମର ନୂଆ ନାମକରଣ କରାଯାଇଥିଲା ସ୍କିମାଟିକ୍ ବୋଲି, ସେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହେଇ କଲେକ୍ଟର ଅଫିସରେ ପହଞ୍ଚିଛନ୍ତି ସେ ଦାବିପତ୍ର ଦେବା ପାଇଁ। ଦାବିପତ୍ର ଦେବା ପଛରେ ମଧ୍ୟ ରହିଛି ମୁଖ୍ୟ ଆଭିମୁଖ୍ୟ। ସେ ଆଭିମୁଖ୍ୟ ହେଉଛି, ଯେହେତୁ ନୂତନ ସରକାର ନୂତନ ଶୈଳୀ ଆପଣେଇକି ଗୋଟେ ଚିଠା ପ୍ରସ୍ତୁତ କରିଥିଲେ 2/8/2025 ତାରିଖରେ, ସେଥିରେ ଉଲ୍ଲେଖ କରାଯାଇଥିଲା ସମସ୍ତ ପ୍ରାଥମିକ ଶିକ୍ଷକତା ଯେଉଁମାନେ କରୁଛନ୍ତି ତାଙ୍କର ରେଗୁଲାଇଜେସନ୍ ହେବ ବୋଲି। ସେ ସୁପାରିଶ ପତ୍ରକୁ ପୁନର୍ବାର 7 ଦିନ ପରେ ୱିଡ୍ରାଲ୍ କରିଛନ୍ତି। ସେଇ ଜିନିଷକୁ ଆମେ ପୂର୍ଣ୍ଣ ଦାବି ରୂପେ ଉପସ୍ଥାପନ କରିବା ପାଇଁ, ତାହା କିପରି ଭାବରେ ତୁରନ୍ତ ଲାଗୁ କରାଯାଉ, ସେଥିପାଇଁ ଆମେ କଲେକ୍ଟରକୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ, ଦାବିପତ୍ର ଏଠାରେ।
ଦେବେ ନା କଲେକ୍ଟରଙ୍କ ମାଧ୍ୟମରେ କାହାକୁ?
କଲେକ୍ଟର ମାଧ୍ୟମରେ। କଲେକ୍ଟରଙ୍କ ମାଧ୍ୟମରେ ଆମେ ସିଏମ୍କୁ ଦେଉଛୁ, ଚିଫ୍ ମିନିଷ୍ଟରକୁ ଆମେ ଏଇଟା ଦେବୁ।
ଠିକ୍।